ସମୟ ହେଇଛି ଏବେ 5:30। ତ କେତେ ସକାଳ ହେଇଗଲାଣି ଆଉ ବହୁତ ହି ଗରମ ଲାଗୁଛି ଗାଁରେ। ତ ସକାଳୁ ବୋଉ ଉଠିକିନା ଭାତ ବନେଇ ସାରିଲେଣି, ତା ସାଙ୍ଗରେ ଗୁହାଁର ଆଳୁ ରାଇ ହେବ, ସେଇଥିପାଇଁ ଗୁହାଁର ଆଳୁକୁ ସିଝା ବସେଇ ଦେଇଛନ୍ତି। ଏପଟେ ଲୁଣ ଦେଇକିନା ସିଝା ବସିଛି, ଗୁହାଁର ଆଳୁ ରାଇ ହେବ। ଆଉ
ଆମର ଶୀଘ୍ର ଟିକେ ରୋଷେଇ ଯାଏ, କାରଣ ମୋ ଶ୍ୱଶୁର ଖାଇବେ 6:30ରେ। ତାପରେ ଆମେ ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲୁ ଆଉ ଟିକେ ସମସ୍ତେ ଅଳତା ମଧ୍ୟ ଲଗେଇଦେଲୁ ମନ୍ଦିର ଯିବା ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ମୁଁ ତ ଆସିକି ପହଞ୍ଚି ଯାଇଛି ଗାଁରେ। ମୋର ଆସିବାର କାରଣ ହେଉଛି କି ମୁଁ ଦୀର୍ଘ ବର୍ଷେ ହେଲାଣି ମହାମାୟୀ ପୂଜା କରୁଥିଲି, ଯେଉଁଟାକି ଆଜି ହେଉଛି ଲାଷ୍ଟ ଉଦଯାପନ କରାଯିବ। ତ ସେଇଥିପାଇଁ ବୋଲିକି ଆମେ ପୁରା ବାହାରି ଗଲୁ କବି ସୂର୍ଯ୍ୟନଗର। ତ ଚାଲନ୍ତୁ ଯିବା ଆଉ ପୂଜାପୂଜି କରିକି ଆସିବା। ଆଜି ସମାପନ ମାନେ ସରିଯିବ ଲାଷ୍ଟ ପାଳି, ମାନେ ବର୍ଷର ଲାଷ୍ଟ ଆଜି, ମାନେ କି ଆମେ ଯେଉଁ ଦିନ ଠାରୁ ଧରିଥିଲୁ ପୂଜା, ସେଇଟା ହେଉଛି ଆଜି ଲାଷ୍ଟ। ତ ଆମେ ନଣନ୍ଦ ଭାଉଜ ମିଶିକି ସମସ୍ତେ ବାହାରିଛୁ। ତ ଘରର ବି ପ୍ରାୟ କାମ ବି ସରିଗଲାଣି। ତ ଏବେ ଆମେ ବାହାରିବୁ, ଚାଲନ୍ତୁ ଯିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫଟାଫଟ ବାହାରିଯିବା। ମୁଁ ଏବେ ମାମୁଁ ଘରକୁ ଆସିଗଲି। ଏଇଠି ସମସ୍ତେ ରେଡ଼ି ହେଉଛନ୍ତି ଆଉ ଏଇସବୁ ବସିଛନ୍ତି, ଆମର ଭଣଜା ଆଉ ଦିଅର ବସିଛନ୍ତି। ବହୁତ ଦିନ ପରେ ବ୍ଲଗ୍ରେ ଆସିଲ ନା? ଏବେ ଆମେ କୁଆଡ଼େ ବାହାରିବା? ଆମେ ବୋଇରାଣୀ ଯାଉଛୁ ଏବେ ସବୁ। ଆଉ ତୁ ବି ଯିବୁ? ଯିବୁ? ଏ ଗୋଟେ ପିଲା ଏସିରେ ରହୁଛି, ଆକୁ ଥଣ୍ଡା ଲାଗୁନି, କିନ୍ତୁ ଗାଧେଇଲେ ସକାଳେ ଥଣ୍ଡା ଲାଗୁଛି ନା, ଶୀତ ଲାଗୁଛି।
ସକାଳେ ସକାଳେ ଗାଧେଇଲେ ଶୀତ ଲାଗୁଛି।
ସକାଳେ ସକାଳେ ଗାଧେଇଲେ ତାକୁ ଶୀତ ଲାଗୁଛି, କିନ୍ତୁ ଏସିରେ ରହିଲେ ତାକୁ ଟୋଟାଲି ଶୀତ ଲାଗୁନି ନା? ଏବେ ଶୋଇଥାନ୍ତା, ସେ ଉଠିକି ତାକୁ ରେଡ଼ି କରାହେଇଗଲା, ସେଥିପାଇଁ ତାକୁ ଥଣ୍ଡା ଲାଗିଲା ସେ ସକାଳୁ ସକାଳୁ। ସମସ୍ତେ ଏବେ ରେଡ଼ି ହେଇଗଲୁଣୁ ପ୍ରାୟ, ଆଉ କିଛି ସମୟ ଭିତରେ ଆମେ ବାହାରିବାକୁ। ଏବେ ସମୟ ହେଇଗଲାଣି 8ଟା।
ଆମେ ସମସ୍ତେ ରେଡ଼ି ହେଇଗଲୁ, ମାଇଁ ଶାଶୁ ଆଉ ନଣନ୍ଦ, ମୁଁ, ମୋ ଯା ଆଉ ପୁତୁରା ଆଉ ଗୋଟେ ଦିଅର। ଆମେ ସମସ୍ତେ ଏବେ ରେଡ଼ି ହେଇକିନା, ସମୟ ବହୁତ ହି ଖରା ହେଲାଣି, ତ ସମୟ ବି ବହୁତ ଲେଟ୍ ବି ହେଇଗଲାଣି। ତ ଫଟାଫଟ ଆମେ ବାହାରି ଗଲୁ କବି ସୂର୍ଯ୍ୟନଗର।
ଗାଁରୁ ଟିକେ ଜଷ୍ଟ ବାହାରିଲା ବେଳକୁ ଗାଁ ପାଖରେ ହିଁ ଗୋଟେ ମହାମାୟୀ ମନ୍ଦିର ଅଛି ମାଆଙ୍କର। ତ ସେଇଠି ଟିକେ ଆମେ ପୂଜା କରିବୁ। ତ ଏଇଠି ଗାଡ଼ି ରଖିଲୁ, ଆଗରେ ମନ୍ଦିର ଅଛି। ଏଠି ନୂଆ ବି ମନ୍ଦିର ଗୋଟେ ବନା ଯାଉଛି। ମନ୍ଦିର ଯାଇକି ସେଇଠି ଫାଷ୍ଟ ଟିକେ ପୂଜା କରିବୁ, ତାପରେ ବାହାରିବୁ ବୋଇରାଣୀ।
ମନ୍ଦିରରେ ଟିକେ ଛୋଟ ଆଉ ତଳକୁ ଟିକେ ରହିଯାଇଛି, ସେଥିପାଇଁ ଜଣେ ଜଣେ କରିକି ମାଆଙ୍କୁ ଟିକେ ଦର୍ଶନ କରିବେ ଆଉ ସେଥିରେ ଟିକେ ଦୀପ ଧୂପ ଲଗେଇକି ଆଉ ଟିକେ ଫୁଲ ଦେଇକି ମାଆଙ୍କୁ ପ୍ରଣାମ କରିକି ଆସିବେ। ତ ପ୍ରଥମେ ମୋ ନଣନ୍ଦ ଯାଇଥିଲେ, ତାପରେ ମାଇଁ ଶାଶୁ ଯାଇଥିଲେ, କାରଣ ଜଣେ ଜଣେ ହିଁ ଯାଇପାରିବେ, ତାଠୁ ଅଧିକା ଆଉ କିଏ ଯାଇପାରିବେନି। ସେଥିପାଇଁ ଜଣେ ଜଣେ ଯାଇକି ମାଆଙ୍କୁ ଟିକେ ଦର୍ଶନ କରିକି, ଟିକେ ମାଆଙ୍କ ପାଖରେ ପ୍ରାର୍ଥନା କରିକି ପୁଣି ଆମେ ବାହାରିବୁ କବି ସୂର୍ଯ୍ୟନଗର, ଯେଉଁଠିକି ମାଆଙ୍କର ସ୍ଥାପନା ଅଛି, ପାଦ ପୂଜା ହୁଏ କବି ସୂର୍ଯ୍ୟନଗର ବୋଇରାଣୀରେ। ତ ମାଇଁ ଶାଶୁ ଯାଇଛନ୍ତି ଯେହେତୁ, ଟିକେ ଭଲ ଭାବରେ କେମିତି ନ ପୂଜା କରିବେ, ଭଲ ଭାବରେ ମାଆଙ୍କୁ ଟିକେ ଡାକା ଡାକି କରିବେ, ଯେମିତିକି ତାଙ୍କ ମନସ୍କାମନା ମା ପୂର୍ଣ୍ଣ କରିବା। ଏଇଠି ଅଛି ହୁଣ୍ଡି, ଯେମିତିକି ପଇସା ଦାନ କରନ୍ତି। ତାପରେ ଆମେ ବାହାରି ଗଲୁ ଆମ ଯା ଗାଁକୁ, କାରଣ ଯାଆଙ୍କର ମା ସିଏ ଆସିବେ ଫୁଲ ଦେବା ପାଇଁ, ମନ୍ଦାର ଫୁଲ ଦେବା ପାଇଁ। ତ ସିଏ ଯାଇକି ତାଙ୍କ ମାଆଙ୍କୁ ଡାକିକି ଆଣିଥିଲେ ଆଉ ଆମ ପୁତୁରାକୁ ପଇସା ମିଳିଗଲା। ତ ତାକୁ ପଚରାଗଲା, ତୁ ବା ଯାଉନଥିଲୁ, ତୋତେ କେମିତି ପଇସା ମିଳିଲା? କହୁଛି, ମୁଁ ଏଇଟା ରଖିବି, ସେଥିପାଇଁ ମୋ ଆଈ ମୋତେ ପଇସା ଦେଲେ ଆଉ ମୁଁ ଧରିକିନା ଆସିଲି। ତ ମୋ ନଣନ୍ଦ ଆଉ ମୁଁ, ତାପରେ ମୋ ଯା, ଆମେ ତିନି ଜଣ ବସିଥିଲୁ। ତାପରେ ଏବେ ଫଟାଫଟ ବାହାରିଲୁ। ତାପରେ ଆସିକି ପହଞ୍ଚି ମଧ୍ୟ ଗଲୁ ଯେଉଁଠି ଆମର ଗାଡ଼ି ପାର୍କିଂ ହୁଏ। ମନ୍ଦିର ପାଖକୁ ତ ପୁରାପୁରି ଯାଇ ହେବନି, ଟିକେ ଦୂରରେ ହିଁ।
ଆମେ ଆସିଗଲୁ କବି ସୂର୍ଯ୍ୟନଗର। ଏବେ ଯିବୁ ଭୋଗ କିଣିବା ପାଇଁ। ତ ମୁଁ ତାଙ୍କର ବି ଟିକେ ଭିଡ଼ିଓ ବନେଇଦେଲି। ତ ଏଇଠି ଛୁଆମାନଙ୍କର ସବୁ ଖେଳଣା ସାମାନ ସବୁ କିଛି ଏଇଠି ମିଳେ, କିନ୍ତୁ ଟିକେ ଦୂର ଅଛି ଏଇଠୁ ଟିକେ। ଆସିଗଲୁ ଏବେ ଟିକେ ଭୋଗ କିଣିବା ପାଇଁ। ଆଉ ସେ ପୁରା ଥକିଗଲା ଖରାରେ, ସେ ବସିଗଲା ଛାଇରେ। ଆଉ ଏବେ ଟିକେ ଆମେ ଭୋଗ କିଣିକିନା ମାଆଙ୍କ ପାଖକୁ ନେବୁ।
ଫାଇନାଲି ଆମେ ମାଆଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କଲୁ। ତ ବହୁତ ସାରା ଭିଡ଼ ଯେହେତୁ ଆଜି ଥିଲା ଶନିବାର ବୋଲିକି, ପ୍ରସାଦ ମଧ୍ୟ ଦିଆଯାଏ। ଯଦି ଆପଣମାନେ ବୋଇରାଣୀ ଆସୁଛନ୍ତି, ତ ନିହାତି ଭାବରେ ମାଆଙ୍କ ପ୍ରସାଦ ଖାଇକିନା ଯିବେ। ଆଉ ଯେଉଁ ବରଗଛ ଅଛି, ସେଇଠି ଆପଣଙ୍କୁ ଗୋଟେ ଚୁଡ଼ି କି ଆପଣଙ୍କ ଅନୁସାରେ, ଆପଣ ଯଦି ମାନସିକ କରିଥିବେ, ସେ ଅନୁସାରେ ଯାହା ବି ଆପଣଙ୍କ ମନ ଭିତରେ ଥିବ, ଠାକୁରଙ୍କୁ ଡାକିକି ସେଇଟା ଚାଉଳ, ମାନେ ମନ୍ତ୍ରା ଚାଉଳ ଦେଇକି ସେଠି ବନ୍ଧାଯାଏ ଚୁଡ଼ିକୁ। ତାପରେ ଆମେ ଟିକେ ପରିକ୍ରମା କରିଥିଲୁ। ଆଜି ଯେହେତୁ ଶନିବାର ଥିଲା, ତ ଯେଉଁମାନେ ଉଦଯାପନ କରାଉଥିଲେ, ସେମାନେ ଗୋଟେ ଗ୍ୟାଙ୍ଗ ହେଇକି ଆସିଥିଲେ, ଯେଉଁଟାକି ଉଦଯାପନ କଲା ମାନେ ଢୋଲ ବାଜା ସବୁ ନେଇକି ମାଆଙ୍କ ପାଖକୁ ଆସିବେ। ଏମିତି ମନ୍ଦିରର ଚାରିପାଖରେ 7 ଥର କିମ୍ବା 3 ଥର କିମ୍ବା 11 ଥର ଏମିତି ପରିକ୍ରମା କରାଇବେ। ସତ କଥା ଏଇଟା, ଯାହା ମୁଁ ଅନୁଭବ କରିଥିଲି। ଯଦି ଆପଣଙ୍କୁ ମାନେ ମାଆଙ୍କର ବର୍ଷେ ଯଦି ଆପଣ ମାଆଙ୍କର ଇଏରେ ରହିବେ, ମାନସିକରେ ରହିବେ, ତ ନିହାତି ଭାବରେ ମା ଡାକ ଶୁଣୁଛନ୍ତି। ଏଇଟା ମୁଁ ବହୁତ ମାନେ ଅନ୍ତରରେ ମୁଁ ଜାଣିପାରିଲି, କାରଣ ମୁଁ ବି ସେମିତି କିଛିଟା ମାନସିକ କରିଥିଲି, ଯେଉଁଟାକି ମୋର ଆଜି ପୂରଣ ହେଇଛି। ତ ଏଇଠି ତାପରେ ଦୀପ ବି ଲଗେଇ ଦେଇଥିଲୁ, କାରଣ ତିନି ଚାରି ସାଇଡ଼୍ରେ ଦୀପ ଲଗେଇବାକୁ ପଡ଼େ। ଦୀପ ମଧ୍ୟ ଆମେ ଲଗେଇକିନା ମାଆଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ। ତାପରେ ଏଠି ହୋମ ଯଜ୍ଞ ମଧ୍ୟ ହେବ। ତାପରେ ଆମେ ଲାଇନ୍ରେ ଛିଡ଼ା ଯାଇଥିଲୁ। ଆଜି ବହୁତ ହି ଲମ୍ବା ଲାଇନ୍ ଥିଲା। ତ ଲମ୍ବା ଲାଇନ୍ ଛିଡ଼ା ହେଇସାରିଲା ପରେ ମାଆଙ୍କର ଦର୍ଶନ ସରିଥିଲା। ତାପରେ ଆମେ ଆଣିଦେଇଥିଲୁ ଭୋଗ। ତାପରେ ସମସ୍ତେ ଟିକେ ଭୋଗ ଖାଇଥିଲୁ। ତାପରେ ପ୍ରସାଦ ଖାଇବା ପାଇଁ ଆମେ ଚାଲିଥିଲୁ। ତ ଟିକେ ଗଜାମୁଗ, ମାଆଙ୍କର ଫେଭରେଟ୍ ହେଉଛି ଗଜାମୁଗ। ତ ଗଜାମୁଗ ଟିକେ ଟିକେ ସମସ୍ତେ ଖାଇଥିଲୁ ଆଉ କଦଳୀ ମଧ୍ୟ ଟିକେ ଖାଇଥିଲୁ। ଆମେ ଆମର କୁପନ୍ ଦେଲୁ। କୁପନ୍ ଦେଲେ ହିଁ ଭିତରକୁ ଏଣ୍ଟ୍ରି କରାନ୍ତି, ନହେଲେ କରେଇବେନି, କାରଣ ଜଣଙ୍କ ପିଛା ହେଉଛି 60 ଟଙ୍କା ପ୍ଲେଟ୍। ତ ସେଇଥିପାଇଁ ଆମେ ଆମର କ'ଣ କରିଥିଲୁ ନା, କୁପନ୍ ଦେଖେଇକି ଭିତରକୁ ଏଣ୍ଟ୍ରି କରେଇଥିଲୁ। ଆଉ ତା ସାଙ୍ଗରେ ପ୍ଲେଟ୍ ବି ନେଇକିନା ଭାତ, ଡାଲମା, ଖଟା, ତା ସାଙ୍ଗରେ ଲୁଣ ଆଉ ଲଙ୍କା ମଧ୍ୟ ଦେଉଥିଲେ। ତ ଆମକୁ ସେ କହିଲେ କି ଯେ ଛାତ ଉପରକୁ ଯାଅ, ଆଉ ବହୁତ ବଢ଼ିଆ ପବନ ହେଉଛି, ସେଇଠି ଖାଇବ। ଏଇଠି ବହୁତ ଗରମ ହେଉଛି ତଳେ ଆଉ ବହୁତ ଛୋଟ ଜାଗା ବି ମଧ୍ୟ। ସେଇଥିପାଇଁ ଆମେ ଉପରକୁ ପଳେଇ ଆସିଲୁ ଆଉ ସମସ୍ତେ ମିଶିକିନା ଗୋଟେ ଗୋଲ କରିକିନା ଗେଦରିଂ ହେଇକିନା ବସି ଯାଇଥିଲୁ, କାରଣ ମିଶିକି ଖାଇବା। ଆଉ ତ ମାମୁଁ ଆମର, ମାନେ ମାମୁଁ ଶ୍ୱଶୁର ଖାଇନଥିଲେ, କାରଣ ସେ ମନା କରିଥିଲେ ଖାଇବେନି ବୋଲିକି। ସେଥିପାଇଁ ମାଆଙ୍କ ଯେହେତୁ ପ୍ରସାଦ ମିଳୁଛି ମାନେ ତ କାହିଁକି ଛାଡ଼ିବା? ମାଆଙ୍କ ପ୍ରସାଦଟା ଘରକୁ ଯିବା ମାନେ ଘରକୁ ଯଦି ଆପଣମାନେ ନିଅନ୍ତି ନା, ସେ ପ୍ରସାଦଟା ତାର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଲାଗିବ। ଆଉ ମାଆଙ୍କର ମନ୍ଦିରର ଯଦି ଏ ପ୍ରସାଦଟା ଖାଇବେ ନା, ବହୁତ ହି ଟେଷ୍ଟି ଲାଗିବ। ତ ଆମେ ସବୁ ଯାକ ମିଶିକିନା ବସିଗଲୁ, ମାନେ ଆମ ଦିଅର, ପୁତୁରା, ମାଇଁ ଶାଶୁ, ନଣନ୍ଦ, ଯା ଆଉ ମୁଁ ବସିକିନା ବହୁତ ବଢ଼ିଆ ସେ ଗପସପ କରିକିନା ଖାଉଥିଲୁ। ଆଉ ସେତିକି ଭିତରେ ଆମ ଦିଅର ମଧ୍ୟ ବହୁତ ହି ମଜାକ ଉଡ଼ଉଥିଲେ, କାରଣ ଆମେ ଖାଉଥିଲୁ ଆଉ ସିଏ ବି ମଧ୍ୟ ଖାଉଥିଲେ। କିଛି କିଛିଟା ଖାଇଲେ ଆଉ କିଛି କିଛିଟା ଖାଇଲେନି। ତ ମୋ ସେତିକି ଭିତରେ ମୋ ନଣନ୍ଦ ଆଉ ମୋ ଯା ଏମାନଙ୍କୁ ଖଟା ବହୁତ ହି ପସନ୍ଦ ଥିଲା। ସେତିକି ଭିତରେ ମୋ ଯାର ମନ ଶାନ୍ତି ହେଇନଥିଲା, ଗୋଟେ କମଳାକୁ ଛଡ଼େଇକି ଥିଲା ଆଉ ସେତିକିରେ ପୁଣି ଟିକେ ଲୁଣ ଲଙ୍କା ଦେଇକି ଚକଟା ଚକଟି ହେଇଥିଲା, ଆଉ ସେତିକିରେ ବି ମଧ୍ୟ ଖାଇଥିଲୁ ଆମେ। ସେଇଟା ଗୋଟେ ମଜା ଅଲଗା ଥାଏ ନା, ସମସ୍ତେ ମିଶିକିନା ଖାଇବା, ବୁଲାବୁଲି କରିବା, ତା ମଜାଟା ଗୋଟେ ଅଲଗା ଟାଇପ୍ର ଥାଏ। ଆଉ ବହୁତ ବଢ଼ିଆ ସେ ଆମେ ଖାଇ ସାରିଲା ପରେ ବି ଆମ ନଣନ୍ଦ ଆଉ ମାଇଁ ଶାଶୁଙ୍କ ଖାଇବା ସରିନଥିଲା, ତାଙ୍କୁ ଟିକେ ଆମେ ଅପେକ୍ଷା କରିଥିଲୁ। ତାପରେ ଆମେ ବାହାରିଥିଲୁ। ତାପରେ ଆମର ଯଜ୍ଞ ଯେଉଁ ହେଉଥିଲା, ସେଇଟା ଏବେ ଷ୍ଟାର୍ଟ ହେଲା, କାରଣ ଯେଉଁ ଗୋଟେ ଗ୍ୟାଙ୍ଗ ଆସିଥିଲେ। ଆଉ ବହୁତ ବଡ଼ ବଡ଼ ଏଇଠି କଇଁଚ ବି ମଧ୍ୟ ଅଛି। ଦେଖିକି ମନ ପୁରା ଶାନ୍ତି ହେଉଥିଲା, ସମସ୍ତେ ମଧ୍ୟ ଦେଖୁଥିଲେ। ତାପରେ ମାଆଙ୍କ ପ୍ରସାଦ ଖାଇକି ମାଆଙ୍କୁ ଦର୍ଶନ କଲା ପରେ ଆମେ ବାହାରିଗଲୁ ଏବେ ଘରକୁ। ଗାଡ଼ି ଭିତରେ ଚପଲ ରଖିକି ଆଉ ଖାଲି ପାଦରେ ଖରାରେ ଚାଲିବାଟା ବହୁତ ହି ମଜା ଲାଗେ ନା ସାଙ୍ଗମାନେ? ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ କେମିତି ଆମର ଅବସ୍ଥାଟା ହେଇଛି। ଖାଲି ପାଦରେ ଚାଲି ଚାଲି ଖରାରେ ପୁରା ଗୋଡ଼ ଫୋଟକା ହେଇଗଲା। ତାପରେ ପହଞ୍ଚିଗଲୁ ଆମେ ଗୋଟେ ଆମ୍ବ ଦୋକାନରେ। ତ ମନ୍ଦିର ପାଖରେ ହିଁ ଆମ୍ବ ଦୋକାନଟା ଥିଲା। ତ ସେଇଠି ଭେରାଇଟି ଆମ୍ବର ରେଟ୍ ଥିଲା, ଭେରାଇଟି ଆମ୍ବ ମଧ୍ୟ ଥିଲା। ତ ମୋ ନଣନ୍ଦଙ୍କର ଇଚ୍ଛା ହେଲା କିଛି ଘରକୁ ଆମ୍ବ ନେବା ପାଇଁ। ତ ଫଟାଫଟ ଆମ୍ବ କିଛିଟା ଆମେ କିଣିଲୁ। ତ ଏମିତି 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା, 60 ଟଙ୍କା ଏମିତି କିଛି ରେଞ୍ଜର ଆମ୍ବ ଅଛି। ଆଉ ତ ମୋତେ ଟିକେ ଥଣ୍ଡା ପାଣିରେ ଟିକେ ମୋତେ ଏମିତି ମୁହଁରେ ଲଗେଇଲେ ମୋତେ ବହୁତ ହି ବଢ଼ିଆ ଲାଗେ। ବରଫ ବି ମୁଁ ବେଳେବେଳେ ଲଗାଏ ମୁହଁରେ, ବହୁତ ହି ଭଲ ଲାଗେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗାଡ଼ି ଭିତରେ। ତ ବାହାରିଗଲୁ ଏବେ ଆମେ ଗାଁକୁ, କାହିଁକି ନା ଏତେ ଯେଉଁ ଗରମ ହେଉଥିଲା ନା, ଟିକେ ରିଲାକ୍ସ ପାଇଲୁ ଗାଡ଼ି ଭିତରେ ବସିକିନା। ତ ପହଞ୍ଚିଗଲୁ ଆମେ ଘରେ। ତ ଆମର ଘରେ ଯେମିତି ବାହାରେ ସେମିତି ସବୁଆଡ଼େ ଆମର ହେଉଛି ଗ୍ୟାଙ୍ଗ। ତ ସମସ୍ତେ ମିଶିକିନା ଆମେ ଟିକେ ଗପସପ କରୁ, ଆଉ ସେତିକି ଭିତରେ ସମୟଟା କେତେବେଳେ ଯାଏ ଚାଲିଯାଏ ଜଣା ବି ପଡ଼େ ନାହିଁ। ଆପଣମାନେ ବି ଏଇ ଟାଇପ୍ର ମାହୋଲକୁ ପସନ୍ଦ କରନ୍ତି ନା ନାହିଁ, କମେଣ୍ଟରେ ଜଣାଇବେ। ରହୁଛି।